ନ୍ୟୁଜ ଆଟ୍ 9 ସହ ମୁଁ ପୂଜା। ପ୍ରଥମେ ହେଡଲାଇନ୍ସ। ବିଶ୍ୱକପ୍ରେ ଭାରତ ପାକିସ୍ତାନ ମ୍ୟାଚ୍କୁ ନେଇ ବଢ଼ିଲା ସମ୍ଭାବନା। ଫେବୃଆରୀ 15 କଲମ୍ବୋ ମ୍ୟାଚ୍କୁ ବୟକଟ୍ ନିଷ୍ପତ୍ତିରୁ ଓହରିପାରେ ପାକିସ୍ତାନ କ୍ରିକେଟ ବୋର୍ଡ। ଆଇସିସି, ପିସିବି ଏବଂ ବିସିବି ପଛଦ୍ୱାର ବୈଠକରେ ସହମତି ହୋଇଥିବା ସୂଚନା। ନରୱାଣୀଙ୍କ ବିବାଦୀୟ ବହି ଫୋର୍ ଷ୍ଟାର ଅଫ୍ ଡେଷ୍ଟିନିର କିଏ କରୁଛି ଲିକ୍? ଅପ୍ରକାଶିତ ପ୍ରି ପ୍ରିଣ୍ଟ କପି ସର୍କୁଲେଟ୍ ଅଭିଯୋଗ ପରେ ନିଜ ଆଡୁ ଏତଲା ଦେଲା ଦିଲ୍ଲୀ ପୋଲିସ। ସୋସିଆଲ ମିଡିଆ ଓ ଅନଲାଇନ୍ ନ୍ୟୁଜ୍ ଫୋରମ୍ ଉପରେ ବି କଡ଼ା ନଜର। ଏସ୍ଆଇଆର୍ରେ ବାଧା ସୃଷ୍ଟି କରିବାକୁ ଦିଆଯିବନି। ସ୍ୱତନ୍ତ୍ର ଭୋଟର ତାଲିକା ସଂଶୋଧନ ବିରୋଧରେ ପଶ୍ଚିମବଙ୍ଗ ସିଏମ୍ ମମତାଙ୍କ ଆବେଦନ ଉପରେ ସୁପ୍ରିମକୋର୍ଟ ଖଣ୍ଡପୀଠଙ୍କ ଶୁଣାଣି। କହିଲେ, ସମସ୍ୟା ଥିଲେ ସମୟ ବଢ଼ିପାରିବ, କିନ୍ତୁ ପ୍ରକ୍ରିୟା ବନ୍ଦ ହେବନି। ଆଇନ କଲେଜରେ କ୍ରାଇମ୍ ଷ୍ଟୋରି। ପଞ୍ଜାବ ତରନ ତାରନରେ ସୁଟ୍ଆଉଟ୍ର ଛାତିଥରା ଦୃଶ୍ୟ। ଲ କଲେଜରେ କ୍ଲାସରୁମ୍ରେ ଆଇନ ଛାତ୍ରୀଙ୍କୁ ଗୁଳି କରି ହତ୍ୟା ପରେ ନିଜ ମୁଣ୍ଡକୁ ସୁଟ୍ କରିଦେଲା କ୍ଲାସମେଟ୍। କଲେଜ କ୍ୟାମ୍ପସରେ ଆତଙ୍କ। ଭୁବନେଶ୍ୱର ଶିଶୁ ଭବନ ଛକରେ କାର ଆକ୍ସିଡେଣ୍ଟରୁ ଜଘନ୍ୟ ହତ୍ୟାକାଣ୍ଡର ସୁରାଗ। ପ୍ରେମିକାକୁ ଭେଟିବାକୁ ଯାଇଥିବା ଡ୍ରାଇଭରଙ୍କୁ ମର୍ଡର ପରେ କାର ଧରି କିଏ ଖସି ଯାଉଥିଲା? ମାଲିକାଣୀ ସହ ପ୍ରେମିକା ଅଟକ। ହତ୍ୟା ପଛରେ ସାଂଘାତିକ ଷଡ଼ଯନ୍ତ୍ର। ମୋକିମକୁ ଚେକ୍ ଦେବାକୁ ଭକ୍ତଙ୍କ ବଡ଼ ରଣନୀତି ପରେ କଟକ ପଲିଟିକ୍ସ ହଲଚଲ। ସୋଫିଆଙ୍କୁ ସାଇଡ୍ ସହ ବିଶ୍ୱଜିତଙ୍କ ଏଣ୍ଟ୍ରି ଦଳକୁ ସୁହାଇବ ନା ବୁମେରାଙ୍ଗ ହେବ, ବଢ଼ିଲା ଚର୍ଚ୍ଚା। ଭକ୍ତ କହିଲେ, ସଂଗଠନ ମଜବୁତ ପାଇଁ ଯାହାକୁ ଦରକାର ତାକୁ ମିଶାଇବୁ। ମଣ୍ଡି ସମସ୍ୟାକୁ ନେଇ ମୁହାଁମୁହିଁ। ଚାଷୀଙ୍କ ଧାନ ବିକ୍ରି ସମସ୍ୟାକୁ ନେଇ ମୁଖ୍ୟମନ୍ତ୍ରୀଙ୍କୁ ନବୀନଙ୍କ ଚିଠି ପରେ ବଢ଼ିଲା ରାଜନୈତିକ ବୟାନବାଜି। ବିଜେଡିକୁ ନିଶାନା କରି ରାଜ୍ୟ ବିଜେପି ସଭାପତି କହିଲେ, ସେମାନେ ଅଧିକ 50 କି 100 ଦେଇପାରିଲେନି, ଆମେ 800 ଦେଉଛୁ। ଘନଉଛି ଅଭିନେତା ସାତ୍ୟକୀଙ୍କ ଘର କଳି। କଟକ ଷ୍ଟୁଡେଣ୍ଟ ଷ୍ଟୋର ମାଲିକାନାକୁ ନେଇ ବଡ଼ବାପା ପୁଅ ଭାଇଙ୍କ ଗଣ୍ଡଗୋଳ ସହ ହତ୍ୟା ଧମକ। ଡିସିପିଙ୍କୁ ଭେଟିଲେ ସାତ୍ୟକୀ। ଅଭିଯୋଗକୁ ଖଣ୍ଡନ କରି ଭାଇ କହିଲେ, ଭାଗ ମାଗିବାରୁ ମିଛ ଅଭିଯୋଗ। ୟୁଟର୍ନ ମାରିବ ପାକିସ୍ତାନ। ଟି20 ବିଶ୍ୱକପ୍ରେ ଭାରତ ପାକିସ୍ତାନ ମ୍ୟାଚ୍ ନେଇ ସମ୍ଭାବନା ବଢ଼ିଲା। ଭାରତ ସହ ମ୍ୟାଚ୍ ବୟକଟ୍ ନିଷ୍ପତ୍ତିରୁ ଓହରିବାକୁ ବାଟ ଖୋଜୁଛି ପାକିସ୍ତାନ। ଆଇସିସି, ପିସିବି ଏବଂ ବିସିବି ପଛଦ୍ୱାର ବୈଠକରେ ମ୍ୟାଚ୍ ନେଇ ସହମତି ହୋଇଥିବା ସୂଚନା ମିଳିଛି। ଖୁବ୍ ଶୀଘ୍ର ଭାରତ ବିପକ୍ଷ ମ୍ୟାଚ୍ ବୟକଟ୍ ନିଷ୍ପତ୍ତିରୁ ଓହରିପାରେ ପାକିସ୍ତାନ। ଭାରତ ବିପକ୍ଷ ମ୍ୟାଚ୍ ବୟକଟ୍ କଲେ ବଡ଼ କ୍ଷତି ସହିବ ପାକିସ୍ତାନ। ଏଣୁ ପରିଣାମ ବୁଝି ନିଜ ଛେପ ନିଜେ ଢୋକିବାକୁ ପାକିସ୍ତାନ ମନ ବଳାଇଥିବା ସୂଚନା ମିଳିଛି। ଆସନ୍ତା 15 ତାରିଖରେ କଲମ୍ବୋରେ ଭାରତ ପାକିସ୍ତାନ ଗ୍ରୁପ୍ ମ୍ୟାଚ୍ ରହିଛି। ବଡ଼ ଖବର, ୟୁଟର୍ନ ମାରିବ ପାକିସ୍ତାନ। ଟି20 ବିଶ୍ୱକପ୍ରେ ଭାରତ ପାକିସ୍ତାନ ମ୍ୟାଚ୍ ନେଇ ସମ୍ଭାବନା ବଢ଼ିଛି। ଭାରତ ସହ ମ୍ୟାଚ୍ ବୟକଟ୍ ନିଷ୍ପତ୍ତିରୁ ଓହରିବାକୁ ବାଟ ଖୋଜୁଛି ପାକିସ୍ତାନ। ଆଇସିସି, ପିସିବି, ବିସିବି ପଛଦ୍ୱାର ବୈଠକରେ ମ୍ୟାଚ୍ ନେଇ ସହମତ ହୋଇଥିବା ସୂଚନା ମିଳିଛି। ଖୁବ୍ ଶୀଘ୍ର ଭାରତ ବିପକ୍ଷ ମ୍ୟାଚ୍ ବୟକଟ୍ ନିଷ୍ପତ୍ତିରୁ ପାକିସ୍ତାନ ଓହରିପାରେ। ଭାରତ ବିପକ୍ଷ ମ୍ୟାଚ୍ ବୟକଟ୍ କଲେ ବଡ଼ କ୍ଷତି ସହିପାରେ ପାକିସ୍ତାନ। ଏଣୁ ପରିଣାମ ବୁଝି ନିଜ ଛେପ ନିଜେ ଢୋକିବାକୁ ପାକିସ୍ତାନ ମନ ବଳାଇଥିବା ସୂଚନା ମିଳିଛି। ଆସନ୍ତା 15 ତାରିଖରେ କଲମ୍ବୋରେ ଭାରତ ପାକିସ୍ତାନ ଗ୍ରୁପ୍ ମ୍ୟାଚ୍ ରହିଛି। ପୂର୍ବତନ ସେନାମୁଖ୍ୟ ମନୋଜ ମୁକୁନ୍ଦ ନରୱାଣେଙ୍କ ବିବାଦୀୟ ଅପ୍ରକାଶିତ ପୁସ୍ତକ ପ୍ରସାରକୁ ନେଇ ନିଜ ଆଡୁ ଏତଲା ଦାଖଲ କଲା ଦିଲ୍ଲୀ ପୋଲିସ। ପୁସ୍ତକ ଫୋର୍ ଷ୍ଟାର ଅଫ୍ ଡେଷ୍ଟିନି ପ୍ରକାଶିତ ହୋଇନଥିବା ବେଳେ ସୋସିଆଲ ମିଡିଆରେ ଏହାର ପ୍ରସାର କରାଯାଉଛି। ଦିଲ୍ଲୀ ପୋଲିସର ସୂଚନା ଅନୁସାରେ ସୋସିଆଲ ମିଡିଆ ପ୍ଲାଟଫର୍ମ ଓ କିଛି ଅନଲାଇନ୍ ନ୍ୟୁଜ୍ ଫୋରମରେ ପୁସ୍ତକର ପ୍ରି ପ୍ରିଣ୍ଟ କପି ପ୍ରସାର ହେଉଛି। କିଛି ୱେବସାଇଟ୍ରେ ମଧ୍ୟ ଏହାର ପିଡିଏଫ୍ ଉପଲବ୍ଧ। ଏହାଛଡ଼ା କେତେକ ଅନଲାଇନ୍ ମାର୍କେଟିଂ ପ୍ଲାଟଫର୍ମରେ ପୁସ୍ତକର ଫିନିଶ୍ଡ କଭର ଦେଖାଯାଉଛି ଓ ଏହା କିଣିବା ପାଇଁ ଉପଲବ୍ଧ ବୋଲି ପ୍ରଦର୍ଶନ କରାଯାଉଛି। ପୁସ୍ତକର ପ୍ରକାଶନ ପାଇଁ ଏଯାଏଁ ଆବଶ୍ୟକ ଅନୁମତି ମିଳୁନଥିବାରୁ ଘଟଣାକୁ ଗମ୍ଭୀରତାର ସହ ନେଇ ଏତଲା ଦେଇଛି ଦିଲ୍ଲୀ ପୋଲିସ। କିଏ ଏହାକୁ ପ୍ରସାର କରୁଛି, ତାର ତଦନ୍ତ ପାଇଁ ଏକ ସ୍ପେଶାଲ ଟିମ୍କୁ ଦାୟିତ୍ୱ ଦିଆଯାଇଛି। ଲୋକସଭାରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଏହି ପୁସ୍ତକର କିଛି ଅଂଶ ଉଦ୍ଧୃତ କରିବାକୁ ନେଇ ଝଡ଼ ସୃଷ୍ଟି ହୋଇଥିଲା। ଏସ୍ଆଇଆର୍ରେ ବାଧା ସୃଷ୍ଟି କରିବାକୁ ଦିଆଯିବନି। ସ୍ୱତନ୍ତ୍ର ଭୋଟର ତାଲିକା ସଂଶୋଧନ ବା ଏସ୍ଆଇଆର୍ ବିରୋଧରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ସମେତ ଅନ୍ୟ କିଛି ଆବେଦନର ବିଚାର କରି ଏଭଳି କହିଛନ୍ତି ସୁପ୍ରିମକୋର୍ଟ।
ପ୍ରଧାନ ବିଚାରପତି ଜଷ୍ଟିସ୍ ସୂର୍ଯ୍ୟକାନ୍ତ, ଜଷ୍ଟିସ୍ ଜୟମାଲ୍ୟ ବାଗଚି ଓ ଜଷ୍ଟିସ୍ ଏନ୍ଭି ଅଞ୍ଜାରିଆଙ୍କୁ ନେଇ ଗଠିତ ଖଣ୍ଡପୀଠ କହିଛନ୍ତି, ଏସ୍ଆଇଆର୍ରେ କୌଣସି ପ୍ରକାର ବାଧା ସୃଷ୍ଟି କରିବାକୁ ଅନୁମତି ଦିଆଯିବ ନାହିଁ। କୌଣସି ସମସ୍ୟା ଥିଲେ ସ୍ପଷ୍ଟୀକରଣ କିମ୍ବା ସମୟ ବଢ଼ାଯାଇପାରିବ, କିନ୍ତୁ ପ୍ରକ୍ରିୟା ବନ୍ଦ ହେବ ନାହିଁ। ଅନ୍ୟପଟେ ପଶ୍ଚିମବଙ୍ଗରେ ଅନ୍ତିମ ଭୋଟର ତାଲିକା ପ୍ରକାଶ ପାଇଁ ପୂର୍ବ ନିର୍ଦ୍ଧାରିତ ତାରିଖରୁ ଅତି କମ୍ରେ ଏକ ସପ୍ତାହ ବଢ଼ାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହା ସହିତ ମାଇକ୍ରୋ ଅବଜର୍ଭରଙ୍କ ଭୂମିକା ସମ୍ପର୍କରେ ସ୍ପଷ୍ଟୀକରଣ ରଖି ସୁପ୍ରିମକୋର୍ଟ କହିଛନ୍ତି, କେବଳ ଇଲେକ୍ଟୋରାଲ ରେଜିଷ୍ଟ୍ରେସନ ଅଫିସର ବା ଇଆର୍ଓ ହିଁ ଭୋଟର ନାମ ସମ୍ବନ୍ଧୀୟ ଅନ୍ତିମ ଆଦେଶ ଜାରି କରିପାରିବେ। ମାଇକ୍ରୋ ଅବଜର୍ଭର କେବଳ ସହାୟକ ଭୂମିକାରେ ରହିବେ। ସେପଟେ ଅଧିକାରୀଙ୍କୁ ଧମକ ଓ ହିଂସାର ସମ୍ମୁଖୀନ ହେବା ଇସିଆଇଙ୍କ ଅଭିଯୋଗ ବାବଦରେ ପଶ୍ଚିମବଙ୍ଗ ଡିଜିପିଙ୍କୁ ନୋଟିସ୍ ଜାରି ହୋଇଛି। ଲ କ୍ଲାସରୁମ୍ରେ ଫୁଟିଲା ଗୁଳି। ଆଇନ ଛାତ୍ରୀଙ୍କୁ ଗୁଳି କରି ମର୍ଡର। ହତ୍ୟା ପରେ ନିଜକୁ ସୁଟ୍ କରି ଜୀବନ ହାରିଦେଲା ଅଭିଯୁକ୍ତ। ପଞ୍ଜାବ ତରନତାରନରେ ଘଟିଛି ଏଭଳି ଲୋମଟାଙ୍କୁରା ଘଟଣା। କ୍ଲାସରୁମ୍ର ଛାତିଥରା ଦୃଶ୍ୟ ଏବେ ସାମ୍ନାକୁ ଆସିଛି, ଯାହା ଆପଣ ବି ଦେଖୁଛନ୍ତି। ଉଭୟ ମୃତ ଛାତ୍ରୀ ଓ ଛାତ୍ର କ୍ଲାସମେଟ୍ ହୋଇଥିବା ବେଳେ ପ୍ରଥମ ସେମିଷ୍ଟରରେ ପଢୁଥିଲେ। ଛାତ୍ରୀ ଜଣଙ୍କୁ ପ୍ରଥମେ ଗୁଳି କରି ହତ୍ୟା କରିବା ପରେ ସମସ୍ତଙ୍କ ସମ୍ମୁଖରେ ନିଜକୁ ଗୁଳି କରି ଆତ୍ମହତ୍ୟା କରିଦେଲା ଅଭିଯୁକ୍ତ। ହତ୍ୟାକାଣ୍ଡ ଘଟଣାକୁ ନେଇ କଲେଜ କ୍ୟାମ୍ପସରେ ଆତଙ୍କ ଦେଖାଦେଇଥିବା ବେଳେ ପୋଲିସ ଏ ଘଟଣାର ଛାନଭିନ କରୁଛି। ରାଜଧାନୀର ମଝି ରାତିରେ ରକ୍ତରଞ୍ଜିତ ଅପରାଧ। ପ୍ରେମ ସପ୍ତାହରେ ଚାଞ୍ଚଲ୍ୟକର ପାପ କାହାଣୀ। ଯିଏ ଶୁଣୁଛି ତାଟକା ହୋଇଯାଉଛି। ଦୃଶ୍ୟକୁ ଯିଏ ଦେଖୁଛି ଲୋମଟାଙ୍କୁରି ଉଠୁଛି। ଶିଶୁଭବନ ଛକ ଓଭରବ୍ରିଜରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାର ତଦନ୍ତ କରୁ କରୁ ପୋଲିସ ପାଇଛି ଭୁବନେଶ୍ୱରର ହାର୍ଟ ଅଫ୍ the town କୁହାଯାଉଥିବା ଚନ୍ଦ୍ରଶେଖରପୁରରେ ସଂଘଟିତ ଜଘନ୍ୟ ହତ୍ୟାର ଟେର୍। ମାମଲାରେ ଜଣେ ଯୁବତୀ ଏବଂ ଦୁର୍ଘଟଣାଗ୍ରସ୍ତ କାରର ମାଲିକାଣୀଙ୍କୁ ଧରି ପୋଲିସ ଚଳାଇଛି ଛାନଭିନ।
ଭୟଙ୍କର ଦୁର୍ଘଟଣା, ଛିନଛତ୍ର ହୋଇଯାଇଛି କାର, ଭାଙ୍ଗିଯାଇଛି ବ୍ରିଜ୍ର ବାଡ଼, ଘର ଉପରେ ଗଳି ପଡ଼ିଛି କାର। ସୌଭାଗ୍ୟକୁ ଏହି ଦୁର୍ଘଟଣାରେ କୌଣସି ପ୍ରାଣହାନି ଭଳି ଅଘଟଣ ଘଟିନି ସତ, କିନ୍ତୁ ଏହି ଦୁର୍ଘଟଣା ପଛରେ ଥିବା ରହସ୍ୟକୁ ନେଇ ବଢ଼ିଛି ଚର୍ଚ୍ଚା। ସ୍ଥାନ ଶିଶୁଭବନ ଛକ ଓଭରବ୍ରିଜ୍, ସମୟ ସକାଳ ପ୍ରାୟ 5ଟା 40 ମିନିଟ୍। ଶିଶୁଭବନ ଛକରୁ ରବି ଟକିଜ୍ ମୁହାଁ ହୋଇ ଦ୍ରୁତ ଗତିରେ ଯିବାବେଳେ ଖସି ପଡ଼ିଥିଲା ଏହି କାରଟି। ବ୍ରିଜ୍ର ବାଡ଼ ଭାଙ୍ଗି ସିଧା ଗଳି ପଡ଼ିଥିଲା ବ୍ରିଜ୍ ତଳେ ଥିବା ବସ୍ତି ଉପରେ, ଯାହାର ଦୃଶ୍ୟ ଦେଖୁଛନ୍ତି ଆପଣ। ଖବର ପାଇ ପୋଲିସ ବି ପହଞ୍ଚିଥିଲା ଆଉ କ୍ରେନ୍ ଲଗାଇ ଉଦ୍ଧାର କରିଥିଲା କିଛି ସମୟର କସରତ ପରେ। କୁହାଯାଉଛି, କାରଟି ବ୍ରିଜ୍ ଉପରୁ ତଳକୁ ଗଳି ପଡ଼ିବା ଆଗରୁ କାରରେ ଥିବା ଏକମାତ୍ର ଡ୍ରାଇଭର ଡେଇଁ ପଡ଼ିଥିଲେ। ସେପଟେ ଦୁର୍ଘଟଣାଗ୍ରସ୍ତ କାରର ମାଲିକାଣୀ ଚନ୍ଦ୍ରଶେଖରପୁର ଥାନାରେ ପହଞ୍ଚିଥିଲେ। କିଏ ଚଳାଉଥିଲେ କାରଟିକୁ? ସମ୍ପୃକ୍ତ ଡ୍ରାଇଭର କାରକୁ ନେଇ କୁଆଡ଼େ ଯାଉଥିଲେ? କାହିଁକି ଘଟିଲା ଏଭଳି ଦୁର୍ଘଟଣା? ତଥ୍ୟ ଆଦାୟ କରୁଛି ଚନ୍ଦ୍ରଶେଖରପୁର ପୋଲିସ।
ବର୍ତ୍ତମାନ ପୋଲିସ ତାଙ୍କ ପରିବାର ଲୋକଙ୍କୁ ପଚରାଉଚରା କରୁଛି ଯେ ଲିଜାକୁ ପୂର୍ବରୁ କିଏ କେମିତି ଜାଣିଥିଲା, କାରଣ ସତ୍ୟବ୍ରତ ଏକା ଜାଣିଥିଲେ ନା ତାଙ୍କ ପରିବାର ସହିତ ଲିଜାଙ୍କୁ ମଧ୍ୟ ଇଣ୍ଟ୍ରୋଡ୍ୟୁସ୍ କରାଇଥିଲେ। ତେଣୁ ଏଭଳି ସ୍ଥିତିରେ ଲିଜା ସମ୍ପର୍କରେ ଅଧିକ ଖୋଳତାଡ଼ କରୁଥିବା ପୋଲିସ ଲିଜାଙ୍କୁ ମଧ୍ୟ ମାରାଥନ ଜେରା କରୁଛି।
ଜାଣି ଆଶ୍ଚର୍ଯ୍ୟ ହେବେ, ଏହି କାର ଆକ୍ସିଡେଣ୍ଟ ପଛରେ ରହିଛି ଏକ ରକ୍ତରଞ୍ଜିତ କାହାଣୀର ଲିଙ୍କ। ରାଜଧାନୀର ମଝି ରାତିରେ ମଣିଷ ମାରିବାର ଲୋମଟାଙ୍କୁରା ଅପରାଧ ସହ ଜଡ଼ିତ ରହିଛି ଏହି ମର୍ମନ୍ତୁଦ ଦୁର୍ଘଟଣା। ଏ ହେଉଛନ୍ତି ସତ୍ୟବ୍ରତ ପ୍ରଧାନ, ପେଶାରେ ଜଣେ ଡ୍ରାଇଭର, ଘର ବ୍ରହ୍ମଗିରିର ହାସିନାପୁର। ଆଉ ଏ ହେଉଛନ୍ତି ଏକ ପାର୍ଲରରେ କାମ କରୁଥିବା ଜଣେ ଯୁବତୀ। ମିଳିଥିବା ସୂଚନା ଅନୁଯାୟୀ ସତ୍ୟବ୍ରତ ଏବଂ ସମ୍ପୃକ୍ତ ଯୁବତୀଙ୍କ ମଧ୍ୟରେ କୁଆଡ଼େ ଥିଲା ମିଛିମିଛିକା ପ୍ରେମ ସମ୍ପର୍କ। ଅସଲ ପ୍ରେମିକ ଥିଲେ ଦିନେଶ ନାମକ ଏହି ଯୁବକ। ତେଣୁ ଭାଲେଣ୍ଟାଇନ୍ ସପ୍ତାହରେ ଏହି ମାମଲାର ରଫାଦଫା ପାଇଁ ନୀଳାଦ୍ରି ବିହାର ସେକ୍ଟର 2ରେ ରହୁଥିବା ସମ୍ପୃକ୍ତ ଯୁବତୀଙ୍କ ଭଡ଼ା ଘରେ ସତ୍ୟବ୍ରତ ପହଞ୍ଚିଥିଲେ ଏହି କାରକୁ ଧରି।
ସେତେବେଳକୁ ଦିନେଶ ନାଁରେ ଥିବା ଭଡ଼ା ଘରେ ଦିନେଶ ସହ ସମ୍ପୃକ୍ତ ଯୁବତୀ ଏବଂ ଅନ୍ୟ ଦୁଇ ସହଯୋଗୀ ଉପସ୍ଥିତ ଥିଲେ। ସତ୍ୟବ୍ରତ ପହଞ୍ଚିବା କ୍ଷଣି ଆରମ୍ଭ ହୋଇଥିଲା ଗଣ୍ଡଗୋଳ। ଆଉ ସେହି ଗଣ୍ଡଗୋଳ ଭିତରେ ରକ୍ତରଞ୍ଜିତ ଅବସ୍ଥାରେ ଘର ଭିତରୁ ଦୌଡ଼ି ଦୌଡ଼ି ରାସ୍ତା ଉପରକୁ ଆସିଥିଲେ। ସେଠାରୁ ସ୍ଥାନୀୟ ଲୋକେ ଉଦ୍ଧାର କରି କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରିଥିଲେ। କିନ୍ତୁ ଆଜି ଭୋରରେ ସତ୍ୟବ୍ରତଙ୍କୁ ମୃତ ଘୋଷଣା କରିଥିଲେ ଡାକ୍ତର। ଆକ୍ରମଣ ଭିତରେ 4:30ରେ ମାମଲାର ମାଷ୍ଟରମାଇଣ୍ଡ ଯୁବତୀ ଜଣକ ଇନଷ୍ଟାଗ୍ରାମରେ ନିଜ ଷ୍ଟାଟସରେ ଏକ ରିଲ୍ସ ବି ପୋଷ୍ଟ କରିଥିଲେ।
ମୋ ଭାଇକି ଯିଏ ନେଇକି ସବୁ ଆଇଥିଲେ, ସେ ପିଲା ସବୁ 2 3 ଜଣ ସେଇଠି ପହଞ୍ଚିଲେ। କହିଲେ, ଭାଇ ଦିଅ କେସ୍ ବର୍ତ୍ତମାନ ଦେଇକି ୟାକୁ ଦେଖ, ତାରି ଘର ଭିତରେ ହିଁ ମର୍ଡର ହେଇଛି। ତାକୁ ମଦ ପିଆଇକି ୟାକୁ 3 4 ପଟୁ କ୍ୟାପଚର କରିଦେଇଛନ୍ତି। ଆଉ କ'ଣ, ମଦ ପିଆଇକି ଛୁରୀରେ ମାଡ଼ କରିଛନ୍ତି, ଆଉ ଛୁରୀ ସିଧା ଗେବିଛନ୍ତି। ଆଉ ଏଇଟା ପ୍ରି ପ୍ଲାନ୍ ମର୍ଡର ହେଇଛି ନା। ଏ ଝିଅ ଡାକିଛି ଯେତେବେଳେ ତାକୁ ତା ଚକୋଲେଟ୍ ଡେ ନା କ'ଣ ବନେଇବାକୁ, ସେ ଚକୋଲେଟ୍ ଡେ ବନେଇଛି, ଏପଟେ ଇଏ ଟୋକା ଜାଣିଯାଇଛି ଆଉ କ'ଣ।
ସବୁ କିଛି ଦେଲା ଭିତରେ ଲାଷ୍ଟକୁ ଲିଜା ଏତେ ଖରାପ ହେଇଯିବ ବୋଲି ଆମେ ଜାଣିନଥିଲୁ। ସିଏ ନାରୀ ଜାତିର ଗୋଟେ କଳଙ୍କ। ଆମେ ଯଦି ତାକୁ ଛାଡ଼ିଦେବୁ, କାଲି ଆପଣମାନଙ୍କର ପୁଅ ଅଛି, ଏ ସମାଜରେ ଅନେକ ପୁଅ ଅଛନ୍ତି, କୋଉ ପୁଅର ତ ତାର କୋଉ ଝିଅ ଉପରେ ଭରସା ରହିବନି। ଲିଜା ଏକା ନୁହଁ, ତା ଏକ୍ସ ବୟଫ୍ରେଣ୍ଡ ଅଛି, ତା ବୟଫ୍ରେଣ୍ଡ ସହିତ ଆହୁରି 2-4 ଜଣ ଅଛନ୍ତି। ଏଇଟା ପ୍ରି ପ୍ଲାନ୍।
ପୋଲିସର କହିବା କଥା, ଏହି କାରକୁ ଧରି ନୀଳାଦ୍ରି ବିହାର ସେକ୍ଟର 2ରେ ରହୁଥିବା ସମ୍ପୃକ୍ତ ଯୁବତୀଙ୍କ ଘରକୁ ସତ୍ୟବ୍ରତ ଯାଇଥିଲେ ଏକୁଟିଆ। ମୃତ୍ୟୁ ପରେ କିଏ ଏହି କାରଟିକୁ ଧରି ଘଟଣାସ୍ଥଳରୁ ଫେରାର ମାରିଥିଲେ? କୁହାଯାଉଛି, କାରର ମାଲିକାଣୀ ଅନ୍ୟ ଜଣେ ଡ୍ରାଇଭର ସହାୟତାରେ ମର୍ଡର ସ୍ପଟରୁ ଗାଡ଼ିଟିକୁ ଗାୟବ କରିବା ପାଇଁ ପ୍ଲାନ୍ କରିଥିଲେ। କାର ଗାୟବ ଉଦ୍ୟମ ପଛରେ ମାଲିକାଣୀଙ୍କ ହାତ ଥିବା ସନ୍ଦେହ କରି ପୋଲିସ ଥାନାକୁ ଡାକି ପଚରା ଉଚରା କରୁଛି। ତା ସହ ପୋଲିସ 3ଟି ଟିମ୍ ଗଠନ କରି ମାମଲାର ତଦନ୍ତ କରୁଛି। ତେବେ ଏନେଇ କାରର ମାଲିକାଣୀଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
एक टीम हमारी रेड्स कर रही है ऑल सस्पेक्टेड लोकेशंस पे, जहां पे हम और अक्यूज को फाइंड कर सकें, और एक टीम हमारी टेक्निकल एनालिसिस कर रही है जो भी हमें अभी तक डिजिटल डिवाइसेस मिले हैं उसका। ଆମେ ମାନେ ଗୋଟେ ଝିଅକୁ इंटरोगेट କରୁଛନ୍ତି ଯାହାର ଘରରେ ଇଏ ହେଲା, ଏମିତି ହେଲା। ତ ଆମେ ମାନେ ତଦନ୍ତ କରୁଛନ୍ତି ଏବେ, ଆଉ ଯୋଉ ସେମାନେ ଯାହା ଉପରେ ବି ଅଭିଯୋଗ ଲଗାଉଛନ୍ତି ତାଙ୍କୁ ଆମେ ମାନେ इंटरोगेट କରୁଛନ୍ତି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଭୁ ଓ ଅନନ୍ତଙ୍କ ସହ ଜ୍ୟୋତିପ୍ରକାଶ ପତି ଏବଂ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଟିଭି।
ରାଜ୍ୟରେ ତେଜିଲା ମଣ୍ଡି ରାଜନୀତି। ଧାନ ବିକ୍ରିରେ ଚାଷୀ ଭୋଗୁଥିବା ବିଭିନ୍ନ ସମସ୍ୟାକୁ ନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ଚିଠିକୁ ନେଇ ବଢ଼ିଛି ଆରୋପ ପ୍ରତ୍ୟାରୋପ। ଚିଠିରେ ନବୀନ ଲେଖିଛନ୍ତି, ରାଜ୍ୟରେ ଥିବା ମଣ୍ଡିଗୁଡ଼ିକ ଏବେ ନିର୍ଯାତନାର କେନ୍ଦ୍ର ପାଲଟିଛି। ମିଲର ଅଧିକାରୀ ମଧୁଚନ୍ଦ୍ରିକା ଯୋଗୁଁ ଚାଷୀଙ୍କୁ ସେମାନଙ୍କର ମୂଲ୍ୟ ମିଳୁନି। ଇନପୁଟ ସବସିଡି ପ୍ରଦାନ ପାଇଁ 150 କ୍ୱିଣ୍ଟାଲ ସିଲିଂ ବିଜେପି ସଂକଳ୍ପ ପତ୍ରର ଉଲ୍ଲଂଘନ କରିଛି। ଏବଂ ନବୀନଙ୍କ ଚିଠି ପ୍ରସଙ୍ଗରେ କଡ଼ା ପ୍ରତିକ୍ରିୟା ରଖି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ କହିଛନ୍ତି, ଧାନ କିଣା ବିଷୟରେ କହିବାକୁ ବିଜେଡିର ଅଧିକାର ନାହିଁ। ଧାନ କିଣାକୁ ସହଜ ଓ ସରଳ କରିବାକୁ ସରକାର ସବୁ ପ୍ରକାର ଉଦ୍ୟମ କରିଛନ୍ତି। ସେମାନେ ଅଧିକ 50 କି 100 ଦେଇପାରିଲେନି, ଆମେ 800 ଦେଉଛୁ ବୋଲି କହି ଟାର୍ଗେଟ କରିଛନ୍ତି ମନମୋହନ ସାମଲ।
ଆଜି ମଧ୍ୟ ସାରା ଓଡ଼ିଶାରେ ହଜାର ହଜାର ମଣ୍ଡି ଏବଂ ପ୍ୟାକ୍ସରେ କୁଇଣ୍ଟାଲ କୁଇଣ୍ଟାଲ ଧାନ ପଡ଼ି ରହିଛି। ପତ୍ରାଳାପ କରିଛନ୍ତି, ତାକୁ ଗୁରୁତର ଭାବରେ ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ତୁରନ୍ତ ଏକ ଉଚ୍ଚସ୍ତରୀୟ ବୈଠକ ଡାକନ୍ତୁ। ହଜାର ହଜାର ବସ୍ତା ଧାନ ଧରିକି ଯେଉଁମାନେ ଚାଷୀକୂଳ ବସିଛନ୍ତି ଅପେକ୍ଷା କରି, ସମସ୍ତ ବଳକା ବିକ୍ରିଯୋଗ୍ୟ ଧାନ ବିନା କଟନୀ ଛଟନୀରେ ସଂଗ୍ରହ କରାଯାଉ, 150 କୁଇଣ୍ଟାଲ ସିଲିଂକି ଉଠେଇ ଦିଆଯାଉ।
ଧାନ କିଣାର ବ୍ୟବସ୍ଥାକୁ ଷ୍ଟ୍ରିମଲାଇନ୍ କରିବା ପାଇଁ ସରକାର ସବୁ ପ୍ରକାର ଉଦ୍ୟମ କରିଛନ୍ତି। ଧାନ କୁଇଣ୍ଟାଲ 800 ଟଙ୍କା ଯେଉଁ ଦେଉଛନ୍ତି, କୁଇଣ୍ଟାଲ ଅଧିକା ଦେଉଛନ୍ତି, ସେ 50 ଟଙ୍କା 100 ଟଙ୍କା ଦେଇପାରୁନଥିଲେ, ସେଥିରେ ସିଏ ସେଇଟାକୁ ସହିପାରୁନାହାନ୍ତି। ସେଥିରେ ସେମାନେ ଔଷଧ ରାଗରେ ତାଟିଆ କାମୁଡ଼ି ହେଉଛନ୍ତି ଏବଂ ୟାକୁ ଡାଇଲ୍ୟୁଟ୍ କରିବା ପାଇଁ, ବିଷୟଟାକୁ ବାତାବରଣଟାକୁ ଖରାପ କରିବା ପାଇଁ ଚେଷ୍ଟା କରୁଛନ୍ତି।
4 ଲେନ୍ ହେବ ରାଜ୍ୟର ସବୁ କଣକୁ ସଂଯୋଗ ହୋଇଥିବା ରାଜ୍ୟ ରାଜପଥ। ଏହାକୁ ଦୃଷ୍ଟିରେ ରଖି ସର୍ଭେ କାର୍ଯ୍ୟ ଆରମ୍ଭ କରି ସରକାରଙ୍କୁ ରିପୋର୍ଟ ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ପୂର୍ତ୍ତ ବିଭାଗର ବିଭିନ୍ନ ଉନ୍ନୟନ ପ୍ରକଳ୍ପ ସମୀକ୍ଷା କରି ମନ୍ତ୍ରୀ କହିଛନ୍ତି, ଭୁବନେଶ୍ୱର ସହର ପରିବର୍ଦ୍ଧିତ ଯୋଜନା ପରି କଟକ ସହର ଆଉଟର ରିଙ୍ଗ ରୋଡ ନିର୍ମାଣ କରିବା ନେଇ ଯୋଜନା ପ୍ରସ୍ତୁତ କରାଯିବ। କଟକ ସମ୍ବଲପୁର ଜାତୀୟ ରାଜପଥ 55କୁ 6 ଲେନ୍ କରିବା ନେଇ ବୈଠକରେ ଆଲୋଚନା ହୋଇଛି। ଏହି ଅବସରରେ ଭୁବନେଶ୍ୱରରେ ବିଭିନ୍ନ ରାସ୍ତା ନିର୍ମାଣ, ପ୍ରଶସ୍ତିକରଣ ଓ ଜମି ଅଧିଗ୍ରହଣ ବାବଦରେ ଆଲୋଚନା କରାଯାଉଛି। ପ୍ରସ୍ତାବିତ ସବୁ ନିର୍ମାଣ ପ୍ରକଳ୍ପର ନିର୍ମାଣ ପୂର୍ବ କାର୍ଯ୍ୟକଳାପ ଏବଂ ଆନୁଷଙ୍ଗିକ ପ୍ରକ୍ରିୟା ଶୀଘ୍ର ଶେଷ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ପୂର୍ତ୍ତମନ୍ତ୍ରୀ। ଛାତ୍ରୀଙ୍କ ଜୀବନ ବଞ୍ଚାଇଦେଲା ମଲା କୁକୁର। କଥା ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। ଏମିତି ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରେ। ଯାହା ସୂଚନା ଅଛି, ଅଷ୍ଟମ ଶ୍ରେଣୀର ଜଣେ ଛାତ୍ରୀ ମହେନ୍ଦ୍ର ତନୟା ନଦୀ ବ୍ରିଜ୍ରୁ ତଳକୁ ଡେଇଁ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ତେବେ ପୋଲ ତଳେ ପୂର୍ବରୁ କେହି ଏକ ମଲା କୁକୁରକୁ ବସ୍ତାରେ ଭର୍ତ୍ତି କରି ଫିଙ୍ଗି ଦେଇଥିଲେ। ଛାତ୍ରୀ ଜଣଙ୍କ ପୋଲରୁ ଡେଇଁବା ପରେ ମଲା କୁକୁର ଉପରେ ପଡ଼ିବାରୁ ବର୍ତ୍ତି ଯାଇଥିଲେ। ସ୍ଥାନୀୟ ଯୁବକ ତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ତେବେ ଛାତ୍ରୀ ଜଣକ କାହିଁକି ଏଭଳି ଚରମ ନିଷ୍ପତ୍ତି ନେଉଥିଲେ, ସେ ନେଇ ପୋଲିସ ତଦନ୍ତ କରୁଛି।
ଆମେ କଲେଜରୁ ଆସିଥିଲୁ। କଲେଜରୁ ଆସିଲା ବେଳକୁ ବ୍ରିଜ୍ ଉପରେ ଗୋଟେ ଆଣ୍ଟିଟା ଦେଖିକି କହିଲେ କି ଆମକୁ ତଳେ ଝିଅଟା ପଡ଼ିଯାଇଛି, ଯାଅ ବୋଲି କହିଲେ। ଆମେ ଧାଇଁ ଧାଇଁ ଯାଇକି ତଳୁ ଯାଇକି ସେ ଝିଅଟା ଧରିକି ଆସିଲୁ। ଝିଅର ପୁରା ଅବସ୍ଥା କିଛି ଭଲ ନଥିଲା। ଆଉ କ'ଣ ଅନୁସାରେ କ'ଣ ହେଲା ଆଉ ଆମକୁ କିଛି ଜଣା ନାହିଁ। ଆସିଲା ପରେ ଆମେ ଦେଖିଲୁ, ଦେଖିକି ଗୋଟେ ହଁ, ୟୁନିଫର୍ମ ପିନ୍ଧିଛି। ସ୍କୁଲ ଜାଣିନି ଆଜ୍ଞା, ସେ ସରସ୍ୱତୀ ଶିଶୁ ମନ୍ଦିର। ଆମେ ଆସିଲା ବେଳକୁ ଦେଖିଲୁ, ଦେଖିଲା ବେଳକୁ ଗୋଟେ ଆଣ୍ଟିଟା ଆମକୁ କହିଲେ ତଳୁ। ମୁଁ ଗୋଟେ ଟବଲଟା ଧରିଥିଲି, ସେ ଅଙ୍କଲ କେତେ ଜଣ ଟବଲଟା ଧରି ସେ ଆଠୁ ଆଡ଼େ ଧରିଲୁ, ଧରିକି ଗୋଟେ ଚାରି ଜଣ ଧରିକି ଭୁଇଁକି ଧରିକି ଆସିଲୁ ଉପରକୁ।
କଟକରେ କଂଗ୍ରେସ ସଂଗଠନରୁ ମୋକିମ ଆଉଟ୍ ପରେ ଏବେ ବିଧାୟିକା ଥିବା ତାଙ୍କ ଝିଅ ସୋଫିଆଙ୍କୁ ସାଇଡ୍ ଲାଇନ୍। ବରିଷ୍ଠ ନେତା ମହମ୍ମଦ ମୋକିମ ଦଳ ଛାଡ଼ିଲା ପରେ ଏବେ ସେ ଶୂନ୍ୟସ୍ଥାନ ପୂରଣ ପାଇଁ ଭକ୍ତ ଆପଣାଇଛନ୍ତି ନୂଆ ଫଣ୍ଡା। କଟକ ବିଜେଡିରେ ସକ୍ରିୟ ଥିବା ଯୁବ ନେତା ବିଶ୍ୱଜିତ ମହାନ୍ତିଙ୍କୁ ଦଳକୁ ଆଣି କଟକ ୱିଙ୍ଗକୁ ମଜବୁତ କରିବାକୁ ଯୋଜନା କରିଛି କଂଗ୍ରେସ। ବଡ଼ କଥା ହେଉଛି, ସୋଫିଆଙ୍କ ନିର୍ବାଚନ ମଣ୍ଡଳୀରୁ ନେତାଙ୍କୁ ଆଣି ଦଳରେ ମିଶା ଯାଉଥିଲେ ବି ସେ କଥା ସୋଫିଆ ଜାଣିନଥିବାରୁ ଏ ମାମଲା ରାଜ୍ୟ କଂଗ୍ରେସରେ ରୋଚକ ରୂପ ନେଇଛି।
ମୋକିମକୁ ଚେକ୍ ଦେବାକୁ ଭକ୍ତଙ୍କ ରଣନୀତି। ଝିଅ ସୋଫିଆଙ୍କୁ କଲେ ସାଇଡ୍ ଲାଇନ୍। ମୋକିମ, ସୋଫିଆ ଆଉ ସଂଗଠନ ଭିତରେ ଏଣ୍ଟ୍ରି ମାରିଲେ ବିଶ୍ୱଜିତ। କଂଗ୍ରେସର କଟକ ସଂଗଠନକୁ ମହମ୍ମଦ ମୋକିମଙ୍କ ହାତରୁ ଛଡ଼ାଇବା ପାଇଁ ପିସିସି ସଭାପତି ଭକ୍ତଚରଣ ଦାସ ବିଜେଡି ନେତା ବିଶ୍ୱଜିତଙ୍କୁ ଦଳକୁ ଆଣିଥିବା ଚର୍ଚ୍ଚା ହେଉଛି। 2 ଦିନ ତଳେ ଭକ୍ତଙ୍କ ଉପସ୍ଥିତିରେ ଭୁବନେଶ୍ୱର କଂଗ୍ରେସ ଭବନରେ ବିଜେଡି ଛାଡ଼ି କଂଗ୍ରେସରେ ଯୋଗ ଦେଇଛନ୍ତି ବିଶ୍ୱଜିତ ମହାନ୍ତି। ଆଉ ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଲା, ବିଶ୍ୱଜିତଙ୍କୁ ଦଳରେ ମିଶାଯିବା ସମ୍ପର୍କରେ ବାରବାଟୀ କଟକର କଂଗ୍ରେସ ବିଧାୟିକା ସୋଫିଆ ଫିରଦୋସଙ୍କୁ ବି ଅବଗତ କରିନାହିଁ ଦଳ, ଯେଉଁଥିପାଇଁ କଂଗ୍ରେସର କଟକ କନ୍ଦଳ ରାଜନୀତି ଜୋର ଧରିଛି। କଟକରେ ନିଜସ୍ୱ ସଂଗଠନ ରଖିଥିବା ବିଶ୍ୱଜିତଙ୍କୁ ଦଳକୁ ଆଣି ଭକ୍ତ ସେଠାରେ କଂଗ୍ରେସର ସ୍ଥିତିକୁ ସଜାଡ଼ିବାକୁ ଯୋଜନା କରିଥିବା ଚର୍ଚ୍ଚା ହେଉଛି। କାରଣ ମୋକିମ କଂଗ୍ରେସରୁ ବିଦା ହେବା ପରେ ବିଧାୟିକା ଥିବା ଝିଅ ସୋଫିଆଙ୍କ ଉପରେ ବୋଧହୁଏ ଭରସା କରିପାରୁନାହାନ୍ତି ଭକ୍ତ।
ମୋର ବିଲକୁଲ ବି ନଲେଜରେ ନଥିଲା, ତ ପିସିସି ଲେଭେଲରେ ସେମାନେ ନିଷ୍ପତ୍ତି ନେଇକି ନିଶ୍ଚୟ କରିଥିବେ, କିନ୍ତୁ ସମସ୍ତଙ୍କୁ ସାମିଲ କରିକି କାର୍ଯ୍ୟକ୍ରମରେ ସମସ୍ତଙ୍କୁ ଯୋଡ଼ିକି ଆଗକୁ ନେଇକି ଯିବାର ଆବଶ୍ୟକତା ଅଛି, ତାହେଲେ ହିଁ ସକ୍ସେସଫୁଲି ସବୁ କାମ ହେଇପାରିବ।
କଟକିଆଙ୍କର ଚେଞ୍ଜ ଆସିବା ଦରକାର। ନେତା କିଏ ହେଉଛି, ମୁଁ ଇଲେକ୍ସନ ଲଢ଼ୁଛି ନ ଲଢ଼ୁଛି, it's not important. ଆସନ୍ତା ଦିନମାନଙ୍କରେ ଆମେ ଲାଷ୍ଟ ମାଇଲ୍ ଉପରେ କାମ କରିବୁ। ଆସ୍ଥା ବିଶ୍ୱାସ ରଖିବି କି ସହଯୋଗ ମିଳିବ, ନୂଆ ବନ୍ଧୁ ବି ହେବେ, ଆଉ କେଉଁଠି ନା କେଉଁଠି ଜଗନ୍ନାଥ ଆଉ ମା କଟକ ଚଣ୍ଡୀର ଆଶୀର୍ବାଦ ରହିଲା, ଆମେ ଭୋଟରଙ୍କର ଆସ୍ଥାର ଭାଜନ ହେଇପାରିବୁ।
କେତେବେଳେ ରାହୁଲ ଗାନ୍ଧୀଙ୍କୁ ଭକ୍ତଙ୍କ ବିରୋଧରେ ଚିଠି ଲେଖି ତ ଆଉ କେତେବେଳେ ସମାନ୍ତରାଳ ସଂଗଠନ କରି କଂଗ୍ରେସକୁ ଅଡୁଆରେ ପକାଇଥିଲେ ମୋକିମ, ଯେଉଁଥିପାଇଁ ଦଳରୁ ତାଙ୍କୁ ବିଦା କରାଯାଇଛି। ମାତ୍ର କଟକରେ ଏବେ ବି ତାଙ୍କ ହାତରେ ସଂଗଠନ ରହିଛି। ତେଣୁ ମୋକିମକୁ ଚ୍ୟାଲେଞ୍ଜ ଦେବାକୁ ବିଶ୍ୱ ମହାନ୍ତିଙ୍କୁ ଭକ୍ତ ମୁଖ୍ୟ ଅସ୍ତ୍ର କରିଛନ୍ତି ବୋଲି କଟକ ରାଜନୀତିକ ମହଲରେ ଆଲୋଚନା ହେଉଛି। ସୋଫିଆଙ୍କ ନିର୍ବାଚନ ମଣ୍ଡଳୀରୁ ଆସୁଥିବା ବିଶ୍ୱଜିତଙ୍କୁ ଦଳରେ ମିଶାଯାଇଥିଲେ ସୁଦ୍ଧା ବିଧାୟିକାଙ୍କୁ ଜଣାଯାଇ ନଥିବାରୁ ଚର୍ଚ୍ଚାକୁ ଅଧିକ ଖୋରାକ ଯୋଗାଇଛି। ଅନ୍ୟପଟେ ଭକ୍ତ କହିଛନ୍ତି, ଦଳର ସଂଗଠନ ମଜବୁତ ପାଇଁ ଯେଉଁ ସ୍ଥାନରେ ଯେଉଁ ନେତାଙ୍କୁ ଆବଶ୍ୟକ ସେଠାରେ ମିଶାଯାଉଛି।
ମୁଁ ସେଥିରେ ସାରା ଜଗତ ଜାଣିଲାନି, କେହି କେମିତି ଜାଣିପାରିନାହାନ୍ତି ବୋଲି ମୁଁ କ'ଣ କରିବି? ଜଗତ ଜାଣିଲାନି ନାଇଁ, ଆମେ କାହିଁକି କାହାକୁ ଚେକ୍ ଦେଇଦେବୁ? ଏଭ୍ରିବଡି is independent. ମୋତେ ଦଳ ପାଇଁ ଯେମିତି ଦରକାର ପ୍ରତ୍ୟେକ ଜିଲ୍ଲାରେ ସବୁ କ୍ଷେତ୍ରରେ କରିବା ପାଇଁ, ମୁଁ ସେସବୁ ତଥ୍ୟ, ସେସବୁ ଭଳିଆ ନେତୃତ୍ୱ ଖୋଜୁଛି।
ଯେଉଁ ଭଳିଆ ମାନେ ଉପାଦେୟଶୀଳ, ଯେଉଁ ନେତା ଯେଉଁ ଜାଗାରେ ଆସିବ ବହୁତ ଲୋକ ଆସିବେ।
ତେଣେ ପୁରା ପ୍ରସଙ୍ଗରେ କିଛି କହିବାକୁ ମନା କରିଦେଇଛନ୍ତି ମୋକିମ। ଏବେ ଦେଖିବାର କଥା, କଟକ କଂଗ୍ରେସରେ ମୋକିମଙ୍କ ସଂଗଠନକୁ ଟକ୍କର ଦେବାକୁ ଭକ୍ତ ଆପଣେଇଥିବା ରଣନୀତି କାମ ଦେଉଛି ନା ଦଳ ପାଇଁ ବୁମେରାଂ ସାବ୍ୟସ୍ତ ହେଉଛି। ଜଳେଶ୍ୱରରୁ ଅଜିତ ଦାସ ଓ କଟକରୁ କ୍ୟାମେରା ପର୍ସନ ଆଲୋକ ଦାସଙ୍କ ସହ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଜାତୀୟ ସଙ୍ଗୀତ ମଞ୍ଚରେ ଜ୍ୟୋତିର୍ମୟୀଙ୍କ ସଫଳତାକୁ ଚାରିଆଡ଼େ ପ୍ରଶଂସା। ଫାଇନାଲରେ ଝିଅର ସଫଳତା ମନାସି ପୂଜାର୍ଚ୍ଚନା କରୁଛନ୍ତି ପରିବାର ଲୋକ। ଗାଁ ଭାଗବତ ମନ୍ଦିରରେ ଅଖଣ୍ଡ ଦୀପ ଜାଳି ଝିଅର ବିଜୟ ପାଇଁ ପ୍ରାର୍ଥନା କରିଛନ୍ତି। ଏପଟେ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ପୋଷ୍ଟ କରି ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ଜ୍ୟୋତିର୍ମୟୀଙ୍କ ପ୍ରଭାବଶାଳୀ ପ୍ରଦର୍ଶନ ଆମ ରାଜ୍ୟକୁ ଗର୍ବିତ କରିଛି। ଆଗାମୀ ଦିନରେ ସେ ଆହୁରି ସଫଳ ହୁଅନ୍ତୁ ବୋଲି ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି ଉପମୁଖ୍ୟମନ୍ତ୍ରୀ। ସେହିଭଳି ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ ଜ୍ୟୋତିର୍ମୟୀଙ୍କ ସଫଳ ଯାତ୍ରା ପାଇଁ ଶୁଭେଚ୍ଛା ଜଣାଇଛନ୍ତି। ଜ୍ୟୋତିଙ୍କ ଗାଁ ବାଲେଶ୍ୱର ନୀଳଗିରି ଅଞ୍ଚଳରେ ଜ୍ୟୋତିଙ୍କ ସଫଳତା ଅନ୍ୟଙ୍କ ପାଇଁ ପ୍ରେରଣାଦାୟୀ ହେବ ବୋଲି ସେ କହିଛନ୍ତି।
ଦୀପ ବସଉଛେ, ପୂଜା କରୁଛେ, ଆସିନେ ଝିଅ ଆସିନେ ବି ପୂଜା କରିବା। ଆଉ ଏଇଭଳି ଆଉ ଡେଲି ଦୀପ ଜଳା ହେଉଛି, ସକାଳୁ କାଲି ସକାଳୁ ପର୍ଯ୍ୟନ୍ତ ଦୀପ ବସ। ହଁ, ଖୁସି ଲାଗୁଛି। ନାତୁଣୀ, ଗୋଟେ ବୋଲି ନାତୁଣୀ, ସେ ବହୁତ ଭଲ ଆଉ ବହୁତ ସ୍ନେହୀ।
ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।